ଆସନ୍ତା ବର୍ଷ 2024 ସାଧାରଣ ନିର୍ବାଚନ, ଏନେଇ ନିଜର କ୍ଷେତ୍ର ପ୍ରସ୍ତୁତ କରୁଛି ବିଜେପି। ବିଭିନ୍ନ ରାଜ୍ୟ ପାଇଁ ତିଆରି ଚାଲିଛି ଆକ୍ସନ ପ୍ଲାନ୍। ଏହି ପରିପ୍ରେକ୍ଷୀରେ କର୍ଣ୍ଣାଟକ ପାଇଁ ରୋଡମ୍ୟାପ୍ ତିଆରି କରିଛି ଦଳ। ବିଧାନସଭା ନିର୍ବାଚନରେ ପରାଜୟ ପରେ ବିଜେପି ତାର ଶୀର୍ଷ ନେତୃତ୍ୱରେ ପରିବର୍ତ୍ତନ କରିଛି। କିଏ ହେବ ରାଜ୍ୟ ମୁଖିଆ, ତାକୁ ନେଇ ଲାଗିଥିବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛି। ହେଲେ ପୂର୍ବରୁ ଅନୁମାନ କରାଯାଉଥିଲା କି କୌଣସି ଲିଙ୍ଗାୟତ ନେତାଙ୍କୁ ରାଜ୍ୟର ମୁଖ୍ୟ ଭାବେ ଚୟନ କରିପାରେ ବିଜେପି। କିନ୍ତୁ ସେସବୁର କଳ୍ପନା ଜଳ୍ପନାର ଅନ୍ତ ଘଟାଇଛି। ରାଜ୍ୟ ବିଜେପିର ମୁଖ୍ୟ ହୋଇଛନ୍ତି ୟେଦିୟୁରାପ୍ପାଙ୍କ ପୁଅ। ଦଳ ତରଫରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦିୟୁରାପ୍ପାଙ୍କ ପୁଅ ବିଜେନ୍ଦ୍ରଙ୍କୁ ପାର୍ଟିର ରାଜ୍ୟ ମୁଖ୍ୟ ଭାବେ ନିଯୁକ୍ତ କରାଯାଇଛି। ସେପଟେ ଲୋକସଭା ନିର୍ବାଚନ ପୂର୍ବରୁ ୟେଦିୟୁରାପ୍ପାଙ୍କ ରାଜନୈତିକ ଉତ୍ତରାଧିକାରୀ ଭାବେ ତାଙ୍କ ପୁଅକୁ ଦାୟିତ୍ୱ ମିଳିବାକୁ ନେଇ ବେଶ୍ ଆଲୋଚନା ହେଉଛି। ଚଳିତ ବର୍ଷ ମେ ମାସରେ ହୋଇଥିବା ବିଧାନସଭା ନିର୍ବାଚନରେ ବିଜେନ୍ଦ୍ର କୁଶାଲ ସଂଗଠନର ନେତା ଭାବେ ଆଗକୁ ଆସିଥିଲେ। ହେଲେ ବିଜେପିକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା ଆଉ କଂଗ୍ରେସ ଠାରୁ ପରାଜିତ ହୋଇଥିଲା। ଏହାପରେ ଏବେ ଦଳ ପୁଣି ଥରେ ବିଚାର ବିମର୍ଶ କରି ବିଜେନ୍ଦ୍ରକୁ ଏହି ଦାୟିତ୍ୱ ଦେଇଛି। Bureau report, Mobile News 24x7।